ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା, ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି, ସମସ୍ତ କାର୍ଯ୍ୟରେ 50% ପିସି କାରବାର, ଆବାସ ଯୋଜନାର ଅନିୟମିତତାରେ ଲିପ୍ତ ଥିବା ରାଜ୍ୟ ସରକାରଙ୍କ ବିରୋଧରେ ରାଜ୍ୟ ବିଜେପି ଡାକରାରେ ବାଲିଆପାଳ ବିଜେପି ପକ୍ଷରୁ ବାଲିଆପାଳ ବ୍ଲକ ଘେରାଉ କରାଯିବା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ପ୍ରଦର୍ଶନ କରାଯାଇଛି। ସ୍ଥାନୀୟ ଡାକବଙ୍ଗଳା ପରିସରରୁ ବିଜେପି ନେତୃମଣ୍ଡଳୀ, ମହିଳା ଓ ପୁରୁଷ କର୍ମୀ ଏକ ବିରାଟ ପଟୁଆରରେ ବାହାରି ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ବାଲିଆପାଳ ବିଜେପିର ଜିଲ୍ଲା ଓବିସି ସଭାପତି ଅରବିନ୍ଦ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରତିବାଦ ସଭାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ବାଲିଆପାଳ ବିଜେପି ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରବୀନ୍ଦ୍ର କୁମାର ଜେନା, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଶୁଭଙ୍କର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାମରେ ଭତ୍ତା ଟଙ୍କା ଆତ୍ମସାତ, ମୃତ ବ୍ୟକ୍ତିଙ୍କ ନାମରେ ଆସୁଥିବା ଆବାସ ଯୋଜନା, ଆବାସ ଯୋଜନା ନାଁରେ ପାତର ଅନ୍ତର ଓ ପ୍ରଶାସନ ମନମୁଖୀ କାର୍ଯ୍ୟ ବିରୋଧରେ ପ୍ରଶାସନର ଆପତ୍ତି ଉଠାଇଥିବା ବେଳେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟରେ ଅଚଳ କରିବାକୁ କଡ଼ା ଚେତାବନୀ ଦେଇଛନ୍ତି। ବ୍ଲକରେ ଚାଲିଥିବା ଅନିୟମିତତା ସମାଧାନ କରାନଗଲେ ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବିଜେପି ନେତା କର୍ମୀମାନେ ଚେତାବନୀ ଦେଇଛନ୍ତି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବାଲିଆପାଳ ବିଡିଓଙ୍କୁ ପ୍ରଦାନ କରିଥିଲେ।
ସଞ୍ଜୟ ପରିଡ଼ା, ବିଜେପି ଯୁବ ମୋର୍ଚ୍ଚା ସଂଯୋଜକ, ବାଲେଶ୍ୱର ଜିଲ୍ଲା। ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ଦୁର୍ନୀତି ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ଼, ଭତ୍ତା ବଣ୍ଟନ, ସ୍ୱଚ୍ଛ ଭାରତ ମିଶନରେ ଯେଉଁ ପାଇଖାନା, ଆବର୍ଜନା କୁଣ୍ଡ, ସବୁ ଦୁର୍ନୀତି ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ସ୍ୱର ଉତ୍ତୋଳନ କରିଛି। ରାଜ୍ୟ ସରକାର ପିସି ସରକାର, ଆମକୁ ସ୍ପଷ୍ଟ ଜଣାପଡ଼ୁଛି। ଆପଣ ଯଦି ଗୋଟେ ରାସ୍ତା କାମ ହେଉଛି, କଣ୍ଟ୍ରାକ୍ଟର ତାକୁ ପିସି ଦେବାକୁ ପଡ଼ୁଛି ଏବଂ ଏଠି କଣ୍ଟ୍ରାକ୍ଟରି କରୁଛନ୍ତି କେବଳ ବିଜୁ ଜନତା ଦଳର ଦଲାଲ ମାନେ। ଆପଣମାନଙ୍କୁ ତାର ପ୍ରମାଣ ବି ଆମେ ଦେଇପାରିବୁ। ବାଲିଆପାଳ ବ୍ଲକରେ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା କରିଛନ୍ତି, ତାଙ୍କର ଜଣେ ଦଲାଲ ତୁଷାରକାନ୍ତ ବେହେରା ସବୁ କାର୍ଯ୍ୟ କରୁଛନ୍ତି।
ମୁଁ ଶ୍ରୀ ମହେଶ୍ୱର ଜେନା, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବାଲିଆପାଳ ବ୍ଲକ ପ୍ରତିନିଧି ତଥା ବିଜେପି ରାଜ୍ୟ ପରିଷଦ ସଦସ୍ୟ। ଏ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ଡାକରା ଦେଇଛି ଏବଂ ଜନ ଆକ୍ରୋଶ ଆନ୍ଦୋଳନ। ତାର କାରଣ ହେଉଛି, ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚୟନରେ ଇଏ ରାଜ୍ୟ ସରକାର ପାତର ଅନ୍ତର କରିଛନ୍ତି, ଅନେକ ଗରିବ ଲୋକକୁ ବଞ୍ଚିତ କରିଛନ୍ତି, ଭତ୍ତା ପାଇବାର ମଧ୍ୟ ଗରିବ ଲୋକକୁ ବଞ୍ଚିତ କରୁଛନ୍ତି।
ଏ କାର୍ଯ୍ୟକ୍ରମ ପ୍ରକୃତରେ ବିଜେଡ଼ି ସରକାରର ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନ, ଶୋଷଣ ବିରୁଦ୍ଧରେ ଜନମତ ଜାଗ୍ରତ କରିବା ପାଇଁ ଗୋଟେ ଆନ୍ଦୋଳନ। ଦୁର୍ବାର ଆନ୍ଦୋଳନ ଦ୍ୱାରା ବିଜେଡ଼ି ସରକାରକୁ ଆମେ ବାଧ୍ୟ କରିବୁ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏବଂ ବ୍ୟାପକ ଜନଜାଗରଣ କରିକି ଧରାଶାୟୀ କରିବୁ। ପଞ୍ଚାୟତରେ, ବ୍ଲକରେ, ଡିଆର୍ଡିଏରେ, ସେକ୍ରେଟାରୀରେ ସବୁଆଡ଼େ ବ୍ୟାପକ ଦୁର୍ନୀତି ହେଇଗଲା, ଲୋକମାନେ ନ୍ୟାୟ ପାଇଲେ ନାହିଁ, ସେ ପାଇଁ ଆମେ ଆନ୍ଦୋଳନ କରୁଛୁ।
ମୁଁ ମାଳତୀ ନାୟକ, ମହିଳା ମୋର୍ଚ୍ଚା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ। ଓଡ଼ିଶାର ବ୍ଲକରେ ନବୀନ ସରକାର ଯେ ଦୁର୍ନୀତି, ଭ୍ରଷ୍ଟାଚାର କିମ୍ବା ଯେ ଆମର ଜାଲିଆତି ପାଇଁ ଆମେ ସାରା ଓଡ଼ିଶାର ବ୍ଲକ ଘେରାଉ, ପ୍ରାୟ ସବୁ ବ୍ଲକ ମାଧ୍ୟମରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଜାରି ଅଛି।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।